ଆରାଧନା କରୁଥିବା ବ୍ୟକ୍ତିଙ୍କ ଶିରୋମଣି ଭକ୍ତି। ମୁଁ ଆରାଧନା କରୁଥିବା ବ୍ୟକ୍ତିଙ୍କୁ ଭକ୍ତିର ସ୍ୱର ପ୍ରଦାନ କରୁଥିବା ପୂଜା। ସତ୍ୟ ଜାଣିବା ପରେ ପରଶୁରାମ କ୍ଷମା ପ୍ରାର୍ଥନା କଲେ। ଦେବଗୁରୁଙ୍କ ଅନୁରୋଧ ମାନି ତାଙ୍କ ମିତ୍ର ବାମଦେବ ନାରଦଙ୍କ ସହ ସ୍ୱର୍ଗଲୋକରେ ପଦାର୍ପଣ କରନ୍ତି। ଇନ୍ଦ୍ରସଭାର ନୃତ୍ୟ ମଧ୍ୟରେ ଗନ୍ଧର୍ବ କ୍ରୌଞ୍ଚ ଅପ୍ସରା ରମ୍ଭାଙ୍କ ପ୍ରତି ଆକର୍ଷିତ ହୋଇଉଠି ଅନାୟାସରେ ବାମଦେବଙ୍କ ସହ ଧକ୍କା ଖାଇଯାଆନ୍ତି। ନିଜ ଅପମାନରେ କ୍ରୋଧିତ ହୋଇ ବାମଦେବ କ୍ରୌଞ୍ଚକୁ ଅଭିଶାପ ଦିଅନ୍ତି।
ଦୁଷ୍ଟ ବାଚାଳ ଗନ୍ଧର୍ବ କ୍ରୌଞ୍ଚ, ଯା, ମୁଁ ତତେ ନିଜ ତପଶକ୍ତିରେ ଅଭିଶାପ ଦେଉଛି। ଯା, ତୁ ଗନ୍ଧର୍ବ ଲୋକ ଆଉ ସମଗ୍ର ଦିବ୍ୟ ଲୋକରୁ ପତିତ ହେଇ ପୃଥିବୀ ଲୋକକୁ ଯାଇ ମୂଷିକ ହେଇଯା, ଯା।
ମୁଁ ମୂଷିକ ହବା ସତ୍ତ୍ୱେ ବି ତୁମ ଭଳି ଋଷିମାନଙ୍କୁ ଶାନ୍ତିରେ ରହିବାକୁ ଦେବିନି। ମୁଁ ତୋର ଅଭିଶାପର ଭୟାନକ ପ୍ରତିଶୋଧ ନେବି ଋଷି।
ନାରାୟଣ ନାରାୟଣ। ଋଷିବର, ଦେବରାଜ ଇନ୍ଦ୍ରଙ୍କ ସଭାରେ ଆପଣଙ୍କର ଯେଉଁ ଅପମାନ ହେଲା, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି।
ଋଷିବର, ଆପଣଙ୍କ କ୍ରୋଧ ତ୍ୟାଗ କରନ୍ତୁ। ଅହଙ୍କାରୀ କ୍ରୌଞ୍ଚକୁ ଆପଣ ଉଚିତ ଦଣ୍ଡ ଦେଇଛନ୍ତି।
ଦେବରାଜ ଇନ୍ଦ୍ର, ସାଧୁଙ୍କ ସ୍ୱଭାବ ତ ସଜ୍ଜନଙ୍କ ସ୍ୱଭାବ ହୋଇଥାଏ। ସମସ୍ତଙ୍କ ମଙ୍ଗଳ, ଅନ୍ୟର ଦୁଃଖରେ ସାଧୁ ଦୁଃଖୀ ହେଇଥାଏ। କିନ୍ତୁ ଆଜି କେଜାଣି ମୁଁ କାହା ଲୀଳାର ମାଧ୍ୟମ ପାଲଟିଗଲି। କ୍ରୌଞ୍ଚ ଗନ୍ଧର୍ବକୁ ଦଣ୍ଡିତ କରିଥିବାରୁ ମୁଁ ବହୁତ ଦୁଃଖିତ ଦେବରାଜ।
ନାରାୟଣ ନାରାୟଣ। ଆପଣ ଦୁଃଖ କରନ୍ତୁନି ଋଷିବର। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପ୍ରାପ୍ତ କରିବ।
ଆପଣ ତ ପରମ ଜ୍ଞାନୀ ଦେବର୍ଷି, ଭଲ ଭାବରେ ଜାଣନ୍ତି ଯେ ଜଣେ ତପସ୍ୱୀର କୀର୍ତ୍ତି ଅନ୍ୟର ମଙ୍ଗଳରେ ହିଁ ବଢ଼ିଥାଏ। କୌଣସି ବି ପ୍ରାଣୀକୁ ଅଭିଶାପ ଦେଲେ ତପସ୍ୱୀର ତପସ୍ୟା ଅପୂର୍ଣ୍ଣ ରହିଥାଏ। କେତେ କଠୋର ତପସ୍ୟା ପରେ ପରମ ଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ମୋତେ ସ୍ୱଦେହରେ ପ୍ରତ୍ୟେକ ଦିବ୍ୟଲୋକ ଯିବାର ସିଦ୍ଧିପ୍ରାପ୍ତ ହେଇଥିଲା। କେତେ ପ୍ରଫୁଲ୍ଲିତ ଥିଲି ମୁଁ ଯେ ମୋର ବାଲ୍ୟକାଳର ମିତ୍ର ବୃହସ୍ପତିଙ୍କୁ ଭେଟିବି। କିନ୍ତୁ ଏ ଅଭିଶାପ କାରଣରୁ ମୋ ଆନନ୍ଦର ସର୍ବନାଶ ହେଇଗଲା ଦେବର୍ଷି।
ନାରାୟଣ ନାରାୟଣ। ଋଷିବର, ଆପଣଙ୍କ ତପସିଦ୍ଧି ଏବଂ ଆପଣଙ୍କ ଉତ୍ସାହ ପୂର୍ବବତ ଚାଲୁ ରହିବ ଯଦି ଆପଣ କ୍ରୌଞ୍ଚ ଗନ୍ଧର୍ବର ଉଦ୍ଧାରର ଉପାୟ କହିଦିଅନ୍ତି।
ମିତ୍ର, ଉଦଣ୍ଡର ଉଦଣ୍ଡତାକୁ ଗୁରୁ ହିଁ ଦଣ୍ଡ ଦେଇଥାନ୍ତି, କିନ୍ତୁ କ୍ଷମା କରିବାର ଅଧିକାର ବି ତ ଗୁରୁ ପାଖରେ ସୁରକ୍ଷିତ ଥାଏ। ଆପଣ କ୍ରୌଞ୍ଚର ଉଦ୍ଧାରର ଉପାୟ କହିଦେଇ ତାଙ୍କ ଅପରାଧକୁ କ୍ଷମା ମଧ୍ୟ କରିପାରିବେ।
ତମେ ସତ୍ୟ କହୁଛ ମିତ୍ର। ମିତ୍ର ବୃହସ୍ପତି, ଦେବର୍ଷି ନାରଦ, କ୍ରୌଞ୍ଚ ଗନ୍ଧର୍ବର ଉଦ୍ଧାର ପରମ ଦେବ ଶ୍ରୀ ମହାଗଣେଶଙ୍କ ଅବତାର ଏକ ଦନ୍ତ ଦୟାବନ୍ତ ଗଜାନନ ଶ୍ରୀ ଗଣେଶ ହିଁ କରିପାରିବେ।
ନାରାୟଣ ନାରାୟଣ।
ମୋତେ କ୍ଷମା କରନ୍ତୁ ମିତ୍ର ବୃହସ୍ପତି, ତୁମ ଅନୁରୋଧ ଆଉ ଆଦେଶ ସତ୍ତ୍ୱେ ବି ମୁଁ ଗୋଟିଏ କ୍ଷଣ ପାଇଁ ବି ସ୍ୱର୍ଗ ଲୋକରେ ରହିବିନି।
ନାରଦ, ଆଜି ଯାହା ବି କିଛି ହେଲା ସେଥିରେ ମୁଁ ମର୍ମାହତ ହେଲି।
ଦୁଃଖ କରନ୍ତୁନି ଗୁରୁଦେବ, କାହିଁକି ନା ସବୁ ଦୁଃଖର ଉପଚାର ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନାରେ ସମ୍ଭବ ହେବ। ଏ ଶିକ୍ଷା ଆପଣ ହିଁ ମୋତେ ଦେଇଛନ୍ତି।
ଏ ଘଟଣା ପରେ ତ କେବଳ ପରମ ଦେବ ଶ୍ରୀ ମହାଗଣେଶ ହିଁ ଭରସା।
ବହୁତ ସ୍ୱାଦିଷ୍ଟ ମାତା।
ପୁତ୍ର ଶ୍ରୀ ଗଣେଶ, ତୁମକୁ କ'ଣ ମୋଦକ ବ୍ୟତୀତ ଆଉ କିଛି ବି ଭଲ ଲାଗେନି?
ମାତା, ତୁମେ ଯାହା ବି ଖୁଆଇବ ତାହା ସବୁ ମୋର ପ୍ରିୟ, କିନ୍ତୁ ମୋଦକର ସ୍ୱାଦ ତ ପୁରା ଭିନ୍ନ। ହେଲେ ମାତା, ଏକଥାର ସତ୍ୟ ତ ଏଇଆ ଯେ ତୁମ ହାତର ସ୍ପର୍ଶ ଲାଭ କରି ଏସବୁ ଆହୁରି ଅଧିକ ସ୍ୱାଦିଷ୍ଟ ଲାଗୁଛି।
ତୁମ ବୁଦ୍ଧି ଆଉ ଚାତୁରୀ ସମ୍ମୁଖରେ ସମସ୍ତେ ନିରୁତ୍ତର ହେଇଯାଆନ୍ତି।
ସେଥିରେ ମୋର କିଛି ନାହିଁ ମାତା, ସବୁ ତୁମ କୃପାର ହିଁ ପରିଣାମ। କାହିଁକି ନା ପୁତ୍ର ତ ମାତାଙ୍କ ପ୍ରତିରୂପ ହେଇଥାଏ। ମାତାଙ୍କ ସଂସ୍କାରରେ ହିଁ ତାର ବୁଦ୍ଧି ଏବଂ ବିବେକର ବିକାଶ ହୋଇଥାଏ। ଗୋଟିଏ କଥା ପଚାରିବି ମାତା?
ଗୋଟେ ନୁହଁ, 100 କଥା ପଚାର ପୁତ୍ର।
ମାତା, ତୁମେ କ'ଣ ଜ୍ୟେଷ୍ଠ ଭ୍ରାତା କୁମାର କାର୍ତ୍ତିକେୟଙ୍କୁ ବି ଏମିତି ଭାବେ ମୋଦକ ଖୁଆଉଥିଲ?
ଶ୍ରୀ ଗଣେଶ, ତୁମ ଜ୍ୟେଷ୍ଠ ଭ୍ରାତା କୁମାର କାର୍ତ୍ତିକେୟଙ୍କୁ ମୋ ସାଙ୍ଗରେ ଅଧିକ ସମୟ ଯାଏଁ ରହିବାକୁ ସୁଯୋଗ ହିଁ ମିଳିନଥିଲା।
ସେମିତି କାହିଁକି ମାତା?
କୁମାରଙ୍କର ଧର୍ମ ଆଉ ଜ୍ଞାନ ପ୍ରତି ବିଶେଷ ଆଗ୍ରହ ଥିଲା। ସେଇଥିପାଇଁ ସେ ତୁମ ପିତାଶ୍ରୀଙ୍କଠୁ ଆଜ୍ଞା ନେଇ ଅଗସ୍ତ୍ୟ ମୁନିଙ୍କ ସହ ଦକ୍ଷିଣ ଦିଗ ଆଡ଼କୁ ଚାଲିଗଲେ।
ତେବେ ତୁମେ କୁମାର ଭ୍ରାତାଙ୍କୁ ଡାକୁନ କାହିଁକି?
କୁମାରଙ୍କର କୈଳାସ ଫେରିବା ତୁମ ପିତା ମହାଦେବ ଶିବଙ୍କ ଇଚ୍ଛା ବିନା ସମ୍ଭବ ନୁହେଁ।
ପିତାଶ୍ରୀ କ'ଣ ଭ୍ରାତା କୁମାରଙ୍କର କୈଳାସ ଫେରିବାକୁ ଚାହୁଁନାହାନ୍ତି?
ନା ପୁତ୍ର, ସ୍ୱାମୀ ତ ତୁମରି ଭଳି କୁମାରଙ୍କୁ ବି ବହୁତ ଭଲ ପାଆନ୍ତି, କିନ୍ତୁ ସେ କୁମାରଙ୍କର ଧର୍ମ ମାର୍ଗରେ ବାଧା ଉତ୍ପନ୍ନ କରିବାକୁ ଚାହୁଁନାହାନ୍ତି।
ଏବେ ଭ୍ରାତା କୁମାରଙ୍କର କ'ଣ ଇଚ୍ଛା ହେଉଥିବ?
ମାତା ପିତାଙ୍କ ସ୍ନେହ ଛାୟାକୁ ଆସିବାର ଇଚ୍ଛା କୋଉ ପୁତ୍ରର ନଥାଏ ପୁତ୍ର ଗଣେଶ। କିନ୍ତୁ ପ୍ରତ୍ୟେକ ପୁତ୍ରକୁ ସ୍ୱରୂପ ପ୍ରାପ୍ତ କରିବା ପରେ ନିଜ ଭବିଷ୍ୟତର ନିର୍ମାଣ ନିଜକୁ କରିବାକୁ ପଡ଼ିଥାଏ। ପୁତ୍ରର ଭବିଷ୍ୟତ ଉଜ୍ଜଳ ହେଉ, ଯଶସ୍ୱୀ ହେଉ, ତାର କାର୍ଯ୍ୟର ସୁଗନ୍ଧ ସମଗ୍ର ବାତାବରଣକୁ ସୁଗନ୍ଧିତ କରିଦେଉ, ଏହା ହିଁ ତ ପ୍ରତ୍ୟେକ ମାତା ପିତାଙ୍କର ଅଭିଳାଷ ହେଇଥାଏ। ସେଇ ଅଭିଳାଷ ପାଇଁ ମାତା ପିତା ନିଜ ନୟନ ପିତୁଳାକୁ ନିଜଠୁ ଦୂର କରିଦିଅନ୍ତି।
ମୁଁ ତୁମ ଦୁଃଖ କଥା ବୁଝୁଛି ମାତା, ତୁମେ ଟିକେ ବି ଚିନ୍ତା କରନି। ମୁଁ ଶୀଘ୍ର ଭ୍ରାତା କୁମାରଙ୍କୁ କୈଳାସକୁ ନେଇ ଆସିବି।
ହଁ ମାତା, ପରମ ସତ୍ୟ। ଜ୍ୟେଷ୍ଠ ଭ୍ରାତା କାର୍ତ୍ତିକେୟ ଏତେ ବଡ଼ କୈଳାସରେ ଏକା ଅଛନ୍ତି, ତାଙ୍କ ସାଙ୍ଗରେ ଖେଳିବାକୁ ତ ଜଣେ ଦରକାର ନା? ଭ୍ରାତା କାର୍ତ୍ତିକେୟଙ୍କ ସାଙ୍ଗରେ ଖେଳିବାର ଆକର୍ଷଣ ମୋତେ ଶୀଘ୍ର ଅବତାର ଧାରଣ କରିବା ପାଇଁ ବିବଶ କରିଦେବ। ଆପଣ ନିଶ୍ଚିନ୍ତ ରୁହନ୍ତୁ ମାତା, ମୁଁ ଶୀଘ୍ର ଅବତାର ଧାରଣ କରିବି।
ଭ୍ରାତା କୁମାରଙ୍କ ଚିନ୍ତାରେ ହଜିଗଲ ମାତା?
ନା ପୁତ୍ର, ତୁମ କଥାରେ କିଛି ବିଗତ କଥା ସ୍ମରଣ ଆସିଗଲା।
ମୋ ବଚନ ଉପରେ ବିଶ୍ୱାସ ରଖ ମାତା, ମୁଁ ଶୀଘ୍ର ଭ୍ରାତା କୁମାରଙ୍କୁ କୈଳାସକୁ ଆଣି ତୁମର ଏ ଦୁଃଖକୁ ଅନ୍ତ କରିବି।
ମୋର ତୁମ କାମ ନୁହଁ, କଥା ଉପରେ ବି ପୂର୍ଣ୍ଣ ବିଶ୍ୱାସ ଅଛି ଗଣେଶ।
ଇନ୍ଦ୍ରସଭା ପରେ ପରେ ହିଁ ତ ଆପଣ ଉଦ୍ବିଗ୍ନ। ଯାହା ହବାର ଥିଲା ହେଇଗଲା। ଏବେ ନିଜ ଉଦ୍ବିଗ୍ନତାରୁ କ୍ଷାନ୍ତ ହୁଅନ୍ତୁ ଦେବରାଜ।
ଦେବୀ ସଚୀ, ଇନ୍ଦ୍ରସଭାରେ ଯାହା କିଛି ହେଲା ତାହା ଉଚିତ ହେଲାନି। ନାମକୁ ମାତ୍ର ମୁଁ ସ୍ୱର୍ଗର ସମ୍ରାଟ, କିନ୍ତୁ ତୁମେ ଏହି ସତ୍ୟ ସହ ଭଲ ଭାବେ ପରିଚିତ ଯେ ସ୍ୱର୍ଗର ସିଂହାସନ ସର୍ବଦା କଣ୍ଟକିତ। ସାମାନ୍ୟ ଅସାବଧାନତା ମୋ ପାଇଁ ଭୟଙ୍କର ସିଦ୍ଧ ହୋଇପାରେ।
ପରମ ଦେବଶ୍ରୀ ମହାଗଣେଶଙ୍କ କୃପା ଉପରେ ଭରସା ରଖନ୍ତୁ ସ୍ୱାମୀ। ଏଥିରେ ତ କୌଣସି ସନ୍ଦେହ ନାହିଁ ଯେ ସେଦିନ ଇନ୍ଦ୍ରସଭାରେ ସଙ୍ଗୀତକାର ଗନ୍ଧର୍ବ କ୍ରୋଞ୍ଚ ଦୁଷ୍ଟତାପୂର୍ଣ୍ଣ ବ୍ୟବହାର କରିଥିଲେ।
ତୁମେ ଗନ୍ଧର୍ବଙ୍କୁ ଜାଣିନ ଦେବୀ ସଚୀ। ନାମକୁ ମାତ୍ର ସେମାନେ ନୃତ୍ୟ ଓ ସଙ୍ଗୀତରେ ବ୍ୟସ୍ତ ରୁହନ୍ତି, କିନ୍ତୁ ଥରଟିଏ କାହାଠୁ ପ୍ରତିଶୋଧ ନେବାକୁ ଚାହିଁଲେ ଜୀବନ ସାରା ସେ ପ୍ରତିଶୋଧର ଡୋରକୁ ଜାବୁଡ଼ି ଧରନ୍ତି।
ଆପଣ ନିଶ୍ଚିନ୍ତ ରୁହନ୍ତୁ ସ୍ୱାମୀ। ସେ କ୍ରୋଞ୍ଚ ଗନ୍ଧର୍ବର ଦୁର୍ଦ୍ଦଶା ଦେଖିବା ପରେ ଗନ୍ଧର୍ବ କ'ଣ, ଗନ୍ଧର୍ବରାଜ ଚିତ୍ରରଥ ବି ସ୍ୱର୍ଗ ଆଡ଼କୁ ଆଖି ଉଠେଇବାର ଦୁଃସାହସ କରିବେ ନାହିଁ। କିନ୍ତୁ ଏ ପୁରା ଘଟଣାକ୍ରମରେ ଦୋଷୀ ହେଉଛି ସ୍ୱର୍ଗର ଅପ୍ସରା ରମ୍ଭା। ଯଦି ସେ କ୍ରୋଞ୍ଚ ଗନ୍ଧର୍ବକୁ ନିଜ ଆଡ଼କୁ ଆକର୍ଷିତ କରିନଥାନ୍ତା, ତେବେ ଏ ଘଟଣା ଘଟିନଥାନ୍ତା। ଆପଣଙ୍କୁ ଏବେ ରମ୍ଭାକୁ ଡାକି ତିରସ୍କାର କରିବାକୁ ହବ। ସେ ସ୍ୱର୍ଗର ମର୍ଯ୍ୟାଦାକୁ ସମ୍ପୂର୍ଣ୍ଣ ଭଙ୍ଗ କରିଦେଇଛି।
ନା ଦେବୀ ସଚୀ, ସମୁଦ୍ର ମନ୍ଥନରୁ ଅବତରିତ ଅପ୍ସରାମାନେ ନିଜ ଇଚ୍ଛାରେ ସ୍ୱର୍ଗକୁ ଆସିଥିଲେ। ସେମାନେ ନିଜ ଜୀବନ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଏବଂ ସ୍ୱାଧୀନ ହୋଇ ବିତାନ୍ତି। ତାଙ୍କ ଉପରେ ମୋର କୌଣସି ଅଙ୍କୁଶ ନାହିଁ।
ତାହେଲେ ଆପଣ ଏ ଚିନ୍ତା ତ୍ୟାଗ କରନ୍ତୁ ସ୍ୱାମୀ।
କେମିତି ତ୍ୟାଗ କରିବି ଦେବୀ ସଚୀ? ଗନ୍ଧର୍ବଙ୍କ ବିଷୟରେ ମୁଁ ତୁମ ସହ ଏକମତ ହୋଇପାରିବିନି। ତପସ୍ୱୀ ବାମଦେବଙ୍କ ଦ୍ୱାରା ଅଭିଶପ୍ତ ହୋଇ ଗନ୍ଧର୍ବ କ୍ରଞ୍ଚ ଶାନ୍ତିରେ ବସିବନି, ଏହାର ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଆରେ ମୂଷିକ,
ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ସ୍ୱାମୀ, ଧରନ୍ତୁ ସ୍ୱାମୀ, ଏ ମୂଷିକକୁ ଧରନ୍ତୁ। ସେ ଋଷିବରଙ୍କ କକ୍ଷ ସର୍ବନାଶ କରିଦେଲାଣି, ତାକୁ ଧରନ୍ତୁ, ଛାଡ଼ିବେନି ଯେମିତି। ସେ ମୂଷିକର କିଛି ଉପାୟ କରନ୍ତୁ ସ୍ୱାମୀ, ନଚେତ୍ ନା ଆମେ ରହିବା ନା ଆମ ଆଶ୍ରମ।